Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଗୁପ୍ତେଶ୍ୱରଙ୍କ ପୀଠରେ ମୁଖ୍ୟ ଶାସନ ସଚିବ। କୋରାପୁଟ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସି ଜୟପୁର ବିମାନ ବନ୍ଦରରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଥିଲେ। ଅପରାହ୍ନରେ ମୁଖ୍ୟ ଶାସନ ସଚିବ ଶୈବପୀଠ ଗୁପ୍ତେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ପ୍ରଥମେ ମନ୍ଦିର ଭିତରକୁ ଯାଇ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିବା ସମୟରେ ଗୁପ୍ତେଶ୍ୱର ମନ୍ଦିର ପୁରା ବୁଲି ଦେଖିଥିଲେ। ପରେ ସାବରୀ ନଦୀ ନିକଟରେ ମନ୍ଦିର କମିଟି ସଦସ୍ୟ ଓ ଲୋକପ୍ରତିନିଧିଙ୍କ ସହ ପୀଠର ସମସ୍ୟା ଓ ସୌନ୍ଦର୍ଯ୍ୟକରଣ ନେଇ କୋରାପୁଟ ଜିଲ୍ଲାପାଳ ଅଦଲ ଏମ୍ ଅକ୍ତର ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଗୁପ୍ତେଶ୍ୱରଙ୍କୁ ସଂଯୋଗ କରୁଥିବା ଘାଟି ଓ କଳିଙ୍ଗ ରାସ୍ତା ନିର୍ମାଣ କାମ, ନଦୀଘାଟର ଉନ୍ନତିକରଣ, ମନ୍ଦିର ସମ୍ମୁଖ ତୋରଣ ନିର୍ମାଣ କାର୍ଯ୍ୟ ସହ ପୀଠର ଅନ୍ୟାନ୍ୟ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟ ଶୀଘ୍ର ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ମୁଁ କୋରାପୁଟ ଜିଲ୍ଲା ଗସ୍ତରେ ଆସି ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଯେଉଁ କାମ, ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଆରମ୍ଭ ହେବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁରର ତା କାମ ମଧ୍ୟ ମୁଁ ଦେଖିଲି ଏବଂ ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କଲି ଏବଂ ଏଠିକାର ଯେଉଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କଲୁ ଏବଂ ଖୁବ୍ ଶୀଘ୍ର ବିଭିନ୍ନ ପ୍ରକାର କାମ ଆରମ୍ଭ ହେବ। କେତେ ଗୁଡ଼ିଏ କାମ ଅଲରେଡ଼ି ଆଗରୁ ଯେଉଁ ପ୍ରାୟ 1.5 କୋଟି ଟଙ୍କା ଦିଆହେଇଥିଲା, ସେଥିରେ କିଛି କାମ କରାହେଇଛି। ଯେମିତି ଟେମ୍ପଲକୁ ଚଢ଼ିବା ପାଇଁ ପଥରର ଷ୍ଟେପ୍ କରାହେଇଛି ଏବଂ ତା ଉପରେ କଭର କରାହେଇଛି। ମାର୍କେଟ କମ୍ପ୍ଲେକ୍ସ କିଛି କାମ ଆରମ୍ଭ ହେଇଛି ଏବଂ ଏ ଯେଉଁ ପାର୍କିଂ ଏରିଆ ଏବଂ ଅନ୍ୟ ଯେଉଁ ଟେମ୍ପଲରୁ ନଦୀ ଘାଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାକୁ ବର୍ତ୍ତମାନ ଡେଭଲପ୍ କରାହେଉଛି। ତା ଛଡ଼ା ରାମଗିରିରୁ ଗୁପ୍ତେଶ୍ୱରକୁ ଆସିବା ପାଇଁ ଯେଉଁ ଘାଟି ରାସ୍ତା ଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ଇତିମଧ୍ୟରେ ଘାଟ କଟିଂ କରିକି ବହୁତ ଭଲ ରାସ୍ତା ତିଆରି କରାହେଇଛି, ଯାହାଦ୍ୱାରା କି ବହୁତ ଅଧିକା ଭକ୍ତ ଭବିଷ୍ୟତରେ ଏଠିକି ଆସିପାରିବେ। ତେଣୁ ମାଷ୍ଟର ପ୍ଲାନ୍ ପାଇଁ ଯାହା ଯାହା ଦରକାର ହେବ, ତାର ଡିଟେଲ୍ ପ୍ରପୋଜାଲ୍ କରାହେଇଛି ଏଠି ସମସ୍ତଙ୍କୁ କନସଲ୍ଟ କରିକି ଏବଂ ଆମେ ଯେତେ ଶୀଘ୍ର ଚେଷ୍ଟା କରିବୁ ଫଣ୍ଡିଂ କରିକି କାମ କମ୍ପ୍ଲିଟ୍ କରିବା ପାଇଁ, ଯାହାଦ୍ୱାରା କି ଯେଉଁ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ବିଭିନ୍ନ ପର୍ବପର୍ବାଣିରେ, ବିଶେଷତଃ ଶିବରାତ୍ରିରେ ଯେମିତି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେମାନଙ୍କର ଯେମିତି ସବୁ ପ୍ରକାର ସୁବିଧା ମିଳିବ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ।
ତେବେ ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ବେଳେ ଅନେକ ଭକ୍ତ ମଧ୍ୟ ପୀଠକୁ ଦର୍ଶନ ପାଇଁ ଆସିଥିଲେ। ମୁଖ୍ୟ ଶାସନ ସଚିବଙ୍କ ଗସ୍ତକୁ ନେଇ ଭକ୍ତ ଖୁସି ଥିବା ବେଳେ ଗୁପ୍ତେଶ୍ୱରଙ୍କ ପୀଠର ସୁବିଧା ଅସୁବିଧା ନେଇ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କୁ କଣ କଣ ଅନୁରୋଧ କରିଛନ୍ତି, ଆସନ୍ତୁ ଶୁଣିବା।
ଏ ଛୋଟ ପିଲାକୁ ନେଇକି ଲାଇନରେ ପଶିକି ଯୋଉ ଅମାନିଆ ଲୋକ ଗୁଡା ଭିଡ ଭାଙ୍ଗିକି ଭିତରେ ପଶୁଛନ୍ତି, ଏଠି ଟିକେ ପୋଲିସ ପ୍ରଶାସନ ହେଲେ ଟିକେ
ଆଜ୍ଞା। ସୁବିଧା ହୁଅନ୍ତା।
ଅସୁବିଧା ଯୋଉ ବାହାରୁ ଆମେ ଆସିଛୁ ନା, ଟିକେ ଦର୍ଶନ କରିବା ପାଇଁ ସୁବିଧା ହଉନି।
ହଁ ଆଜ୍ଞା।
ସେ ସୁବିଧାଟା ଆମକୁ ମିଳିଲେ, ଏଇଠି ଟିକେ ପୋଲିସ ପ୍ରଶାସନ ରହିଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ମାନେ କଣ ଗହଳି ବେଶୀ ଯୋଉ ହଉଛି ସେଥିରୁ?
ଗହଳି ହଉଛି, ଅମାନିଆ ଲୋକ ଗୁଡା ଗହଳି ଯୋଉ ଲାଇନ ଭାଙ୍ଗିକି ଆଗକୁ ଯାଉଛନ୍ତି, ସେ ଭୟଟା ଆମର ଟିକେ ରହୁଛି। ଆଉ ଆମେ ଟିକେ ସିଧା ସୁବିଧାରେ ଦର୍ଶନ କରନ୍ତୁ।
କିନ୍ତୁ ଆମେ ଯାହା ଆସିଛେ ଏଠି ଦେଖିଲୁ ଯାହା, ପ୍ରଥମତଃ ଗୋଟିଏ ପ୍ରୋବ୍ଲେମ୍ ହେଉଛି ମାନେ ଦର୍ଶନର ପ୍ରୋବ୍ଲେମ୍। ଦର୍ଶନ ପ୍ରୋବ୍ଲେମ୍ କ'ଣ, ଏଠି କୌଣସି ପ୍ରଶାସନ ଏଠି ନାହାନ୍ତି, ଯାହାଫଳରେ ଲୋକମାନେ ଯେମିତି ଯାଉଛନ୍ତି ମାନେ ଯିବା ଆସିବା କରୁଛନ୍ତି। ମାନେ କୌଣସି ଲାଇନ୍ର କୌଣସି ବ୍ୟବସ୍ଥା ନାହିଁ, ଯିବା ଆସିବାର କୌଣସି ବ୍ୟବସ୍ଥା ନାହିଁ। ଆଉ ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା ଏଠି ମୋବାଇଲର ଟାୱାର କିଛି ନାହିଁ। ଯଦି କୌଣସି କିଛି ପ୍ରୋବ୍ଲେମ୍ କାହାର ହେଲା, କାହାକୁ କୌଣସି ମେଡ଼ିକାଲ ଟିମ୍ ଡାକିବା ପାଇଁ କି କୌଣସି ଆମ୍ବୁଲାନ୍ସ ଡାକିବା ପାଇଁ, ସେଥି ମୋବାଇଲରେ ଏଠି ଟାୱାର ଆସୁନି। ଏଇଟା ମୋର ଗୋଟେ ରିକ୍ୱେଷ୍ଟ। ଏଇଟା କି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ମୁଁ ଗୋଟେ ଇଏ ଅନୁରୋଧ କରୁଛି, ଗୋଟେ ମୋବାଇଲ ଟାୱାରଟା ନିହାତି ବସାନ୍ତୁ। ଆଉ ପ୍ରଶାସନ ପାଇଁ ଗୋଟେ ଯେକୌଣସି ଗୋଟେ ଫାଣ୍ଡି ହଉ, ଥାନା ହଉ, ଏଠି ବସିଲେ ଲୋକମାନେ ଉପକୃତ ହେବେ, ପ୍ଲସ୍ ଏଠିକାର ଟୁରିଷ୍ଟ ମାନେ ଆସିବା ପାଇଁ ବେଶୀ ଆଗ୍ରହ ହେବେ।
पहले यहाँ के जो गलियाँ थी, जो रोड थे, वो काफ़ी सकरे थे, आना काफ़ी दुर्गम था और जगदलपुर की तरफ से यहाँ आने के लिए तो काफ़ी किलोमीटर पैदल चलना पड़ता था।
जी जी।
और रीचेबल जगह भी नहीं थी, बड़ी मुश्किल से यहाँ तक पहुँचते थे। तब उस समय मैं अपने पिता के साथ आया था, तब मेरे यहाँ दर्शन हुए थे और आज मैं अपने बेटे के साथ आया हुआ हूँ 30 साल के बाद में। दर्शन तो यहाँ पर आकर के बहुत आत्मिक शांति मिलती है, बहुत ही अच्छे दर्शन होते हैं और सारी चीज़ें हुए हैं। डेवलपमेंट के नाम पर मुझे यहाँ पर काफ़ी चीज़ें अच्छी लग रही हैं, काफ़ी बिल्डिंग्स बन गए हैं, अभी एक होटल भी मैंने देखा जो बना हुआ है, रात में नाइट स्टे किया जा सकता है।
जी।
पानी और खाने की व्यवस्था भी काफ़ी अच्छे से है और रोड भी काफ़ी, भले पक्की सड़क नहीं है लेकिन फिर भी रीचेबल है। मेरे ख्याल से जयपुर साइड से आने से हम मंदिर तक गाड़ियों में पहुंच सकते हैं।
ଲ ଆଣ୍ଡ ଅର୍ଡ଼ର ପାଇଁ ବି ପୋଲିସ ଫାଣ୍ଡି ବା ଆଉଟପୋଷ୍ଟ ରହିବା କଥା। ଆଉ ରୋଡ଼ ବି ଚଉଡ଼ୀକରଣ ହେଇଛି, ବାର୍କେଟିଂ ବଗେରା ରହିବା କଥା, ବ୍ୟାରିକେଟିଂ। ଆଉ କଣ୍ଟ୍ରୋଲ ପାଇଁ ମୁତୟନ ହେବା କଥା ପୋଲିସ ଫୋର୍ସ ୟା ଇଭିନ୍ ହୋମ୍ ଗାର୍ଡ଼ ବି। ଆଉ ରେଷ୍ଟ ହାଉସ୍ ବି ହେବା କଥା, ମାନେ ଲୋକ at least one day two day spend କରିକି ପୁଣି ଯିବେ, ଫେରିବେ। ଆଉ ଅଳ୍ପାହାର ପାଇଁ ଲୋକଙ୍କର ବ୍ୟବସ୍ଥା ପାଇଁ, ଜଳପାନ ପାଇଁ କିଛି ବ୍ୟବସ୍ଥା ହେବା କଥା।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।